କିଶୋରନଗର ପୋଲିସ ଟାର୍ଗେଟରେ ମଦ ମାଫିଆ। 10 ଲିଟର ମଦ 12,000 ଟଙ୍କା ସହ ମାଫିଆଙ୍କ ଗିରଫ। କଟକ ଜିଲ୍ଲା କିଶୋରନଗର ଥାନା ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ଅଚାନକ ଚଢ଼ାଉ କରି କିଶୋରନଗର କଲେଜ ନିକଟ ବିଶ୍ୱାଳପଡା ଗ୍ରାମରୁ ପ୍ରାୟ 10 ଲିଟର ଦେଶୀ ଓ ବିଦେଶୀ ମଦ ବିକ୍ରୀରୁ ରୋଜଗାର ହୋଇଥିବା 12,660 ଟଙ୍କା ଜବତ କରିବା ସହ ମଦ ବିକ୍ରେତା ମହେଶ୍ବର ବେହେରାଙ୍କୁ ଗିରଫ କରିଛି। ମହେଶ୍ବର ଦୀର୍ଘ ବର୍ଷ ଧରି ବେଆଇନ ମଦ କାରବାର ଚଳାଇ ଆସୁଥିଲେ। ଆଇଆଇସି ଶ୍ରୀ ଦୁର୍ଗେଶ ନନ୍ଦିନୀ ଓ କେତେକ ପୋଲିସ କର୍ମଚାରୀ ସାଧାରଣ ପୋଷାକରେ ବାଇକରେ ଯାଇ ଅଚାନକ ଚଢ଼ାଉ କରିଥିଲେ। ଏସ୍ଆଇ ନିରଞ୍ଜନ ବେହେରା, କନେଷ୍ଟବଳ ଅଜିତ ନାୟକ ଓ ରାଜକୁମାର ସାହୁ, ଗୃହରକ୍ଷୀ ସ୍ନିଗ୍ଧା ସୁଗନ୍ଧିତା ଓ ପୋଲିସ ଗାଡ଼ି ଚାଳକ ସୁମନ୍ତ ସାହୁ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆଇଆଇସି ଶ୍ରୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ଯୋଗଦେବା ପରେ କିଶନନଗର ଅଞ୍ଚଳର ବେଆଇନ ଭାବେ ମଦ ବିକ୍ରି କରୁଥିବା ମଦ ମାଫିଆ ଓ ବାଲି ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ତେବେ ଆସନ୍ତା ନୂଆ ବର୍ଷ ପୂର୍ବରୁ ମାଫିଆ ଓ ଗୁଣ୍ଡାରାଜ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ତଡ଼ି ଦିଆଯାଇଛି। କଟକରୁ ଅଫସର ଅଲ୍ଲୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।